ସରିଗଲେ ମୁଣ୍ଡରୁ ଯେମିତି ଗୋଟେ ବୋଝ ଓହ୍ଲେଇଗଲା ସେଇଭଳିଆ ଲାଗୁଛି ନା ବଉଳ?
ହଁ, ତ ଠିକ କହିଲୁ। ଏ ରହ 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 ରହ, ତତେ କେତେ ଥର କହିଲେଣି କପାଳଟା ଖାଲି କରିବୁନି ବୋଲି, କଳା ଟିକିଲିଟା ଲଗେଇକି ଯିବୁ ନା।
ଆଉ ଝିଅର କଳା ଟିକିଲି ନ ପିନ୍ଧିଲେ ତାକୁ କିଏ ନଜର ଲଗେଇଦବ ତମ ଝିଅକୁ ନା?
ସେମିତି ଅଶୁଭ କଥା ତୁଣ୍ଡରେ ଧରିନି କହୁଛୁ।
ହଁ, ମୁଁ ଖାଲି ଅଶୁଭ କଥା ଧରୁଛି ତୁଣ୍ଡରେ।
ମୋର ପଛେ ଯାହା ହଉ, ମୋ ଝିଅର ଅମଙ୍ଗଳ କେବେ ନ ହଉ।
ମୋ କଥା ତ ଛାଡ, ଏ ଝିଅର ଭୋକିଲା ପେଟଟାକୁ ଦେଖିଲା ବେଳକୁ ମୁଁ ସହିପାରୁନି। ମତେ ଇଚ୍ଛା ହଉଛି ବିଷ ପିଇ ଦେବାକୁ।
ବିଷ ପିଇବା କଣ ସବୁ ସମସ୍ୟାର ସମାଧାନ?
ମାର ଚୋରଟାକୁ, ମାର, ଆହୁରି ମାର, ଏ ଛୁଆ ଚୋରଟା।
ନାଇଁ, ମୁଁ ପିଲା ଚୋରି କରିନି।